ନୋ ଏଣ୍ଟ୍ରି ଟୁ କ୍ରିମିନାଲ୍ସ ଏ ବାବଦରେ ବା ଅପରାଧୀଙ୍କୁ ଟିକେଟ୍ ନାହିଁ, ଏଇ ଆଧାରରେ ଯଦି ଟିକେଟ୍ ବଣ୍ଟନଟି ପ୍ରତ୍ୟେକ ରାଜନୈତିକ ଦଳ କରନ୍ତେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ତାହେଲେ ହିଁ ରାଜନୀତିରେ ବୋଧହୁଏ ସ୍ୱଚ୍ଛତା ଆସିପାରିବ। ଏକଦମ ସ୍ପଷ୍ଟ ଆଭିମୁଖ୍ୟ ନେଇକରି ରାଜନୈତିକ ଦଳ ଆସନ୍ତେ ଯଦି, ତାହେଲେ ଆମେ ଚିନ୍ତା କରିପାରନ୍ତେ।
ନାଇଁ, ବିଲକୁଲ ଠିକ୍ କହିଛନ୍ତି ଆପଣ। ଦେଖନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳରେ ଯଦି ପବିତ୍ର ସାମନ୍ତଙ୍କ ଭଳି ଲୋକ ରହିବେ, ଯଦି ଧ୍ରୁବ ସାହୁଙ୍କ ଭଳି ଲୋକ ରହିବେ, ଅଶୋକ ଭାଇଙ୍କ ଭଳି ଯଦି ଲୋକ ରହିବେ କିମ୍ବା ପ୍ରତାପ ଷଡ଼ଙ୍ଗୀଙ୍କ ଲୋକ ରହିବେ, ତାହେଲେ ଏଠି ଅପରାଧୀଙ୍କ କଥା ପ୍ରଶ୍ନ ହିଁ ଉଠିବନି। ଯେଉଁ କଥା ପବିତ୍ର ସାମନ୍ତ ଉଠେଇଛନ୍ତି, ତାଙ୍କୁ ତ ଧନ୍ୟବାଦ ଦେବା। ୟଙ୍ଗ ପିଲା ଏବଂ ବିଧାନସଭାରେ ତାଙ୍କ ପରଫର୍ମାନ୍ସ ଦେଖୁଛୁ, ରାଜନ ଏକାଙ୍କର ଦେଖୁଛୁ। ଯେଉଁ ଯେତେଟି ନାଁ ନେଲେ ସିଏ, ସେମାନେ ସବୁ ଦେଖନ୍ତୁ, ତାଙ୍କ ବିରୁଦ୍ଧରେ ଟେଣ୍ଟେଡ୍ ଫେସେସ୍, ସେମାନଙ୍କ ବିରୁଦ୍ଧରେ ମାନେ ଦୁର୍ନୀତିର କଳଙ୍କର ଛିଟା ଅଛି। କିନ୍ତୁ ଯେତେବେଳେ ସେମାନେ ଭାରତୀୟ ଜନତା ପାର୍ଟି କିମ୍ବା ତାର ଆସୋସିଏଟ୍ ଦଳ ଭିତରେ ରହିଯାଉଛନ୍ତି, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଉନି। ଶୁଭେନ୍ଦୁ ଅଧିକାରୀଙ୍କ କଥା ଦେଖନ୍ତୁ, ସିବିଆଇ ତାଙ୍କ ପଛରେ ପଡ଼ିଥିଲା, କିନ୍ତୁ ସିବିଆଇ ରିମେନ୍ ସାଇଲେଣ୍ଟ ଯେତେବେଳେ ସେମାନେ ରହିଗଲେ। ତେଣୁକରି ସେ ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, ବିଜେଡି ହଉ, ମାନେ ଯିଏ ବି ହଉ, କୌଣସି ପ୍ରକାର ସେମାନେ ଆପଣଙ୍କ ରାଜନୀତିରେ ଅପରାଧୀମାନଙ୍କୁ ପ୍ରଶ୍ରୟ ଦେବା କଥା ନୁହେଁ। ହଁ, କିଏ ଜିତି ଆସିଥାଇପାରେ, ଯାହା ଧ୍ରୁବ ସାହୁ କରୁଛନ୍ତି, କିନ୍ତୁ ସାମଗ୍ରିକ ଭାବରେ ଲୋକମାନେ ସବୁର ହିସାବ କିତାବ ଗୋଟିଏ ଖାତାରେ ଏମିତି ଲେଖିକି ରଖୁଥିବେ, ପୁରା ଲେଖିକି ରଖୁଥିବେ, ନିର୍ବାଚନ ବେଳେ ପୁରା ଏକାଥରେ ବିଦା କରିବେ। ପବିତ୍ର ସାହୁ ତ ଛୋଟ ଥିବେ, ସେ ସେତେବେଳେ ଜାଣିନଥିବେ କଂଗ୍ରେସର ସେ ସମୟରେ, ବର୍ତ୍ତମାନ କଂଗ୍ରେସ ନୂଆ ପରିବର୍ତ୍ତିତ ଗୋଟେ କଂଗ୍ରେସ ଓଡ଼ିଶାରେ, ସେ ସମୟରେ ଏଠି ଏଜି ଯିଏ ଥିଲେ, ତତ୍କାଳୀନ ଏଜି ଥିଲେ, his no ମୋର୍। ତ ତାଙ୍କ କତିରୁ ଆରମ୍ଭ କରିକିରି ମନ୍ତ୍ରୀ, ଅନ୍ୟାନ୍ୟ ଅଫିସର, ପୋଲିସ ଅଫିସର, ଏଭଳି ତାଙ୍କର ଉତ୍ପାତ ଥିଲା ଯେ ଲୋକ ତ୍ରାହି ତ୍ରାହି ଡାକିଲେ। ସେ ତ୍ରାହି ତ୍ରାହିରୁ ରକ୍ଷା କରିବା ପାଇଁ ବିଜୁ ଜନତା ଦଳ ତିଆରି ହେଲା ଏବଂ ବିଜୁ ଜନତା ଦଳ ଗୋଟେ ସମୟରେ ଏମିତି ଆସିଲା, ଲୋକ ତ୍ରାହି ତ୍ରାହି ଡାକି ତାକୁ ବିଦା କଲେ। ତ ବର୍ତ୍ତମାନ ଯଦି ଭାରତୀୟ ଜନତା ପାର୍ଟି ଶାସନକୁ ଆସିଛି, ଯଦି ସେଇଭଳି ଲୋକ ତ୍ରାହି ତ୍ରାହି ଡାକି 5 ବର୍ଷ ପରେ ବଦଳାଇ ଦେବେ କି 10 ବର୍ଷ ପରେ ବଦଳାଇ ଦେବେ। କିନ୍ତୁ ଏଇ ଯେଉଁ ପଲିଟିସିଆନ୍ସ ମାନେ ଯେତେବେଳେ କ୍ଷମତାକୁ ଆସନ୍ତି, ସେମାନେ ଭୁଲି ଯାଆନ୍ତି ଯେ ସବୁର ଗୋଟେ କମ୍ପ୍ୟୁଟେସନ ପ୍ରକ୍ରିୟା ଅହରହ ଚାଲିଥାଏ, ହିସାବ କିତାବ ପ୍ରକ୍ରିୟା ଅହରହ ଚାଲିଥାଏ। କିଏ ସାମଗ୍ରିକ ଭାବରେ ଜିତି ପଳେଇ ଆସିଲା ଯେ ସେଇଟା ତାର that is their certificate, ଦେ ମାନେ ଯେ ସେମାନେ they are clean, innocent, transparent, ତା ମାନେ ନୁହେଁ। ତ ସାମଗ୍ରିକ ଭାବରେ ଦଳ ଦଳପତିଙ୍କ ମୁଣ୍ଡରେ ଏଇଟା ଯାଏ, ଯେମିତି କଂଗ୍ରେସ ମୁଣ୍ଡରେ ଯାଇଥିଲା ଜାନକୀ ପଟ୍ଟନାୟକ ମୁଣ୍ଡରେ, ଯେମିତି ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ଯାଇଛି। ତେଣୁକରି ଏଠି ଆମେ ଗୋଟେ କଥା କହିବା, ରାଜନୈତିକ ଦଳମାନେ ସତ୍ସାହସ ଦେଖାଇବା ଦରକାର ଯେ ଯେମିତି ଧ୍ରୁବ ସାହୁଙ୍କ କଥା କହିଲି, ତାଙ୍କର ତ ଷ୍ଟ୍ରଗଲ ଆମେ ଦେଖିଛୁ, ବହୁତ କଷ୍ଟ, ବହୁତ ଦିନ ପରେ ତାଙ୍କୁ ଟିକେଟ ମିଳିଲା ଏବଂ ମିଳିଲା ପରେ ଦୁଇଥର ତାଙ୍କୁ ମିଳିଛି, କିନ୍ତୁ ସିଏ ତ ଜନତା ଦଳର ମାନେ ଇଏ
ଏ ଦୁର୍ବଳତାଟି କାହିଁକି ଧ୍ରୁବ ସାହୁ? ବିଜୁ ଜନତା ଦଳ 24 ବର୍ଷର ଦଳ, ଭାରତୀୟ ଜନତା ପାର୍ଟି ଆପଣଙ୍କ ଠାରୁ ପୁରୁଣା ଦଳ, କଂଗ୍ରେସ ତ ସବୁଠାରୁ ଦେଶର ସର୍ବପୁରାତନ ଦଳ। ଏଇ ଦୁର୍ବଳତାଟି କାହିଁକି ଯେ ଅପରାଧୀଙ୍କୁ ସୁଯୋଗ ମିଳିବ ନାହିଁ? ଏ ବାବଦରେ ଆପଣଙ୍କର ନୀତି ନିୟତି କାହିଁକି ସ୍ପଷ୍ଟ ଏବଂ ଏକଦମ ସିଧା ହେଇପାରୁନାହିଁ?
ଭବାନୀ ବାବୁ, ମୁଁ ଅକ୍ଷୟ ଭାଇ ଯାହା କହିଲେ ଅନେକ ଠିକ କଥା କହିଲେ। ପବିତ୍ର ବାବୁ ନୂଆ ପଲିଟିକ୍ସକୁ ଆସିଛନ୍ତି, ସେ କଂଗ୍ରେସର ଇତିହାସ ବାବଦରେ ବୋଧେ ତାଙ୍କୁ ଟିକେ କମ ମାଲୁମ ଅଛି, ଅତୀତର ଇତିହାସ। ଆଉ ରାଜନୀତିକୁ ଅପରାଧୀକରଣ ଯଦି କରିଛି କଂଗ୍ରେସ କରିଛି, ମୁଁ ସାଡକୁ ବ୍ୟକ୍ତିଗତ ସ୍ତରରେ କାହା ଆଡକୁ ଯିବାକୁ ଚାହୁଁନି। ଅଶୋକ ଭାଇ ମଧ୍ୟ ଯୋଉ ପ୍ରସଙ୍ଗ ଉଠେଇଲେ, କେତେ ଜଣ ବ୍ୟକ୍ତିଗତ ଲୋକଙ୍କର ନାଁ ନେଲେ, କିନ୍ତୁ ମୁଁ ଗୋଟେ ପ୍ରଶ୍ନ ତାଙ୍କୁ ପଚାରିବି, ଭାରତୀୟ ଜନତା ପାର୍ଟି କେବଳ ଆଇଏସ୍ଆଇ ସାର୍ଟିଫିକେଟ ଧରି ସିଲ୍ ଧରି ବୁଲୁନି ଯେ ଯିଏ ଭବାନୀ ବାବୁଙ୍କ ପିଠିରେ ମାରିଦେଲେ ସେ ଅପରାଧୀ ହେଇଯିବେ, ଧ୍ରୁବ ସାହୁ ପିଠିରେ ମାରିଦେଲେ ସେ ସଚୋଟ ହେଇଯିବେ। ଅପରାଧୀ କିଏ ତା ପାଇଁ କୋର୍ଟ କଚେରୀ ଏବଂ ଅପରାଧ କରିବାର ପୃଷ୍ଠଭୂମିର ଆବଶ୍ୟକତା ଅଛି। ଆମେ ଯିଏ ସାଧାରଣ ଜନତାଙ୍କ ସେବାରେ ଅଛୁ ବା ଆମେ ଯୋଉମାନେ ସାଧାରଣ ଜୀବନରେ ଅଛୁ, ଅଶୋକ ବାବୁ ହୁଅନ୍ତୁ, ମୁଁ ହୁଏ, ଆମ
ବିରୁଦ୍ଧରେ ଆପଣମାନଙ୍କ ପାଖରେ ବିକଳ୍ପର ଅଭାବ ଥାଏ ନା ପ୍ରକୃତରେ କିଛି ବାଧ୍ୟବାଧକତା ଥାଏ ଯାହାଫଳରେ କି ଅପରାଧିକ ପୃଷ୍ଠଭୂମି ଥିବା ନେତାଙ୍କୁ ଆପଣମାନେ ସୁଯୋଗ
ଆସିବା ସ୍ୱାଭାବିକ। ରାଜନୈତିକ ଶତ୍ରୁତା କାଦୁଅ ଫିଙ୍ଗା ରହିବ।
ନା, ସିଏ ତ ସାର୍ ଭିନ୍ନ କଥା, କିନ୍ତୁ ସଙ୍ଗୀନ ଅପରାଧିକ ମାମଲା ଥିବା ସତ୍ତ୍ୱେ ମଧ୍ୟ ଆପଣ ଟିକେଟ ଦିଅନ୍ତି ନା?
ସଙ୍ଗୀନ ଅପରାଧ ଥାଇ ଯୋଉ ରାଜନୈତିକ ଦଳ, ଯଦି ମୁଁ କହିବି, ସେ ତ ବ୍ୟକ୍ତିଗତ କେତେ ଜଣଙ୍କ ନାଁ ନେଲେ ନେବିନି ମୁଁ, ଯୋଉ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ତାଙ୍କ ପୁଅ କୃଷକ ମାନଙ୍କ ଉପରେ ଗାଡି ଚଢେଇ ଦେଲେ, ଅଥଚ ସେ ଉତ୍ତରପ୍ରଦେଶରେ ଟିକେଟ ପାଇଲେ, ବିଧାୟକ ଟିକେଟ ପାଇଲେ। ଏମିତି ଅନେକ ଉଦାହରଣ ଅଛି। ମୁଁ କହିଲି ଓଡିଶା ରାଜନୀତିରେ ମଧ୍ୟ ନବୀନ ପଟ୍ଟନାୟକ ଯାହାକୁ ଅପରାଧିକ ପୃଷ୍ଠଭୂମିରେ ଦଳରୁ ସସ୍ପେଣ୍ଡ କଲେ ଏବଂ ଟିକେଟ ଦେବେ ନାହିଁ କହିଲେ, ଇଏ ତାଙ୍କୁ ନେଇ ଟିକେଟ ଦେଲେ ଏବଂ ସେ ବର୍ତ୍ତମାନ ବିଧାୟକ ହେଇକି ବି ଆସିଛନ୍ତି। ମୁଁ କାହା ନାଁ ନେବାକୁ ଚାହୁଁନି, ଆପଣମାନେ ମୋଠୁ ଅଧିକ ବିଜ୍ଞ ଜାଣିଛନ୍ତି ସବୁ। କିନ୍ତୁ ଆମେ କାହାକୁ ଟେକା ପକେଇବା ଉଚିତ ନୁହଁ। ଆମେ ଆପଣ ଯାହା କହିଲେ ମୁଁ ଆପଣଙ୍କ ସହିତ ଏକମତ। ରାଜନୈତିକ ଦଳମାନେ ତାଙ୍କ ଇଏ ରଖିବା କଥା, ରାଜନୈତିକ ମାନେ ମ୍ୟାନିଫେଷ୍ଟୋ ରଖିବା କଥା ଯେ ଆମେ ଅପରାଧିକ ପୃଷ୍ଠଭୂମି ଥିବା ଲୋକମାନଙ୍କୁ ଟିକେଟ ଦବୁ ନାହିଁ।
ସିଦ୍ଧାନ୍ତ, ହଁ, ନୀତି।
ଯାହାର ସେ ପୃଷ୍ଠଭୂମି ଥିବ, ସେ ଟିକେଟ ଆପ୍ଲାଏ କଲେ ଆମେ ସେ କ୍ୟାଣ୍ଡିଡେଚରକୁ ଗ୍ରହଣ କରିବୁ ନାହିଁ। ଏହା ହବା ଉଚିତ। ଏଥିପାଇଁ ମଧ୍ୟ ସବୁ ସ୍ତରର ଦାବି ରହିବା ଦରକାର।
ଅଶୋକ ମହାନ୍ତି, ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ଯେଉଁ ରାଜନେତାଟି ଅନ୍ୟ ଦଳରେ ଅପରାଧୀ, ସେ ଆପଣଙ୍କ ଦଳରେ କେମିତି ସ୍ୱଚ୍ଛ ହେଇଯାଏ ଏବଂ ଆପଣମାନେ କେମିତି ତାକୁ ସୁଯୋଗ ଦେଇ ଦିଅନ୍ତି? ମୁଁ କେବଳ ଭାରତୀୟ ଜନତା ପାର୍ଟିର ଉଦାହରଣ ଦଉନି।
ଆଜ୍ଞା, ଏଇଟା ଦେଖାଯାଉଛି ଗୋଟିଏ ଦଳରେ ଅପରାଧିକ ପୃଷ୍ଠଭୂମି ଥିବା ଲୋକକୁ ଯେତେବେଳେ ଟିକେଟ ମିଳୁନି, ସେ ଆଉ ଗୋଟେ ଦଳରୁ ଆସି ଟିକେଟ ନଉଛି ଏବଂ ଜନତା ତାକୁ ଗ୍ରହଣ କରି ଜିତେଇ ଆଣୁଛନ୍ତି।
ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଲାଷ୍ଟ ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ଅଶୋକ ମହାନ୍ତି।
ଏକଥା ବି ସମ୍ଭବ ହଉଛି।
ପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କ ନାଁରେ କିଛି ଗୋଟେ କଥା ଉଠିଥିଲା, ଆପଣ ଜାଣିଛନ୍ତି। ସେ ସ୍ପଷ୍ଟ କହିଥିଲେ, ଯେ ପର୍ଯ୍ୟନ୍ତ ମୁଁ ମୁକ୍ତ ହେଇନାହିଁ ସେ ପର୍ଯ୍ୟନ୍ତ ମୁଁ ନିର୍ବାଚନ ଲଢିବା ନାହିଁ। ଇଏ ହଉଛି ସେଇ ଭାରତୀୟ ଜନତା ପାର୍ଟି। ଆଜି ଭାରତୀୟ ଜନତା ପାର୍ଟି ଆପଣଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଏଇ ବିଷୟ ନେଇକି ଆଇନ ଆଣିବାକୁ ଯାଉଛନ୍ତି, ସେତେବେଳେ ବିପକ୍ଷ ଦଳମାନେ ତାଙ୍କୁ ସହଯୋଗ କରିବା କଥା, କିନ୍ତୁ ତାଙ୍କୁ ବିରୋଧ କରୁଛନ୍ତି। ଯେହେତୁ ସେମାନେ ଅନୁଭବ କରୁଛନ୍ତି ଯେ ଆମର ରାଜନୈତିକ ପତିଆରାଟା ବା ରାଜନୈତିକ ମଞ୍ଚଟା କେବଳ ଅପରାଧିକ ଲୋକ ହେଇଛି, ତେଣୁ ଯଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ଆଣିବେ ଆଇନ, ତାହେଲେ ଆମେ ବେଶୀ କ୍ଷତିଗ୍ରସ୍ତ ହବୁ। ଆପଣ ଯୋଉ କଥା କହିଲେ, ଆଇନ ସମସ୍ତଙ୍କ ପାଇଁ ସମାନ। ଆମେ ମଧ୍ୟ ବିଧାୟକ ହେଇଛୁ, ଆମ ନାଁରେ ମଧ୍ୟ କୋଉଠି ରାସ୍ତା ରୋକ, କୋଉଠି ଆନ୍ଦୋଳନ, କୋଉଠି କଥା ହେଇଛି।
କିନ୍ତୁ ସଙ୍ଗୀନ ଫୌଜଦାରୀ ମାମଲା ଥିବା ସତ୍ତ୍ୱେ ରାଜନୈତିକ ଦଳମାନେ ସେଇ ଲୋକମାନଙ୍କୁ ସୁଯୋଗ ଦିଅନ୍ତି।
କିନ୍ତୁ କୌଣସି ବଡ ଅପରାଧିକ ତତ୍ତ୍ୱ ନାହିଁ। ଏବଂ ଯୋଉ କଥା ମୁଁ ଆପଣଙ୍କୁ କହିଲି,
ସେମାନଙ୍କ ପାଖରେ ଯେମିତି ବିକଳ୍ପର ଗୋଟେ ଅଭାବ ରହିଯାଏ, ସେୟା ଭଳିଆ ଅନୁଭବ ହେଉଛି। ସେଇଥିପାଇଁ ଆଜି ଆମେ ଏ ତର୍କ କରିବା ପାଇଁ ପୁଣି ଥରେ ଆସିଲୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଶ୍ରୀଯୁକ୍ତ ଧ୍ରୁବ ସାହୁ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ପବିତ୍ର ସାଉନ୍ତା, ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ନେତା ଯଦି ଅପରାଧୀ ହୁଅନ୍ତି, ସ୍ୱତନ୍ତ୍ର ଆଲୋଚନାକୁ ଆମେ ଏଇଠି ସାରୁଛେ।